ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2014 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ ବର୍ଷା। ତ ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କ ବିବାଦ ଲାଗି ରହିଥିବା ବେଳେ ଏହାରି ମଧ୍ୟରେ ବର୍ଷା କିଭଳି ଭାବେ ଜୀବନଯାପନ କରୁଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ଷା ଏବଂ ଅନୁଭବ ଦୁହେଁ ପରସ୍ପରଙ୍କୁ 2014 ମସିହାରେ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ କୌଣସି କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି। ତ ଏହିଭଳି ପରିସ୍ଥିତିରେ ବର୍ଷା ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ରହୁଛନ୍ତି। ତ କିଛି ଦିନ ପୂର୍ବରୁ ବର୍ଷାଙ୍କୁ କୌଣସି ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ମିଳିନଥିଲା। ଆଉ ଏପଟେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ କୌଣସି ଓଡ଼ିଆ ଫିଲ୍ମରେ ଅଭିନୟ କରୁନାହାନ୍ତି। ତେବେ ଦୁହେଁ ବର୍ତ୍ତମାନ ସମୟରେ ନିଜର ସମୟକୁ ଲୋକମାନଙ୍କର ସେବା ବା ସାହାଯ୍ୟରେ ସମୟ ବିତାଉଛନ୍ତି। ତ ଅନୁଭବ ମହାନ୍ତି ସାଂସଦ ଭାବେ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ସମାଜସେବୀ ଭାବେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କ ବିବାଦ ଉଠିବା ପରେ ବର୍ଷା ଅନୁଭବଙ୍କ ଘରେ ରହିବା ସହିତ କିଛି କାମ କରି ନିଜର ପେଟ ପୋଷୁଥିବାର ନଜରରେ ଆସିଛନ୍ତି। ତ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବର୍ଷା ପ୍ରିୟଦର୍ଶିନୀ ସିଲେଇ କରି ନିଜର ପେଟ ପୋଷୁଛନ୍ତି। ତ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କୌଣସି ହେଲେ ପ୍ରତିକ୍ରିୟା ଦେଇନାହାନ୍ତି। ତ ଏହାର ସତ୍ୟତା ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।